ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଆମର 2022 ମସିହା ଯେତେବେଳେ ଆସୁଛି, ନୂଆ ବର୍ଷ ଯେତେବେଳେ ଆସିବାକୁ ଯାଉଛି, ସେତେବେଳେ ଆମ ମନରେ ପ୍ରଶ୍ନ ଉଠୁଛି ଯେ 2022 ମସିହାଟି ମୋର କେମିତି କଟିବ, ମୋ ରାଶିରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କେମିତି ରହିଛି, ମୋର ରାଶି ପାଇଁ ଭଲ ଅଛି ନା ଖରାପ ଅଛି, ଏସବୁ ବିଷୟରେ ଜାଣିବା ପାଇଁ ସାଧାରଣତଃ ଆପଣମାନଙ୍କ ମନରେ, ଆମମାନଙ୍କ ମନରେ ଆଗ୍ରହ ଆସିଥାଏ ଜାଣିବା ପାଇଁ। ତେଣୁ ଏଥିପାଇଁ ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଆପଣ ସର୍ଚ୍ଚ କରିକି ଦେଖନ୍ତୁ ଜ୍ୟୋତିଷ ସୁଧୀର। ସେଇ ଜ୍ୟୋତିଷ ସୁଧୀର ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ, ସେଥିରେ ଉପଲବ୍ଧ ହେବ 2022 ମସିହାର ବାର୍ଷିକ ଭବିଷ୍ୟବାଣୀ। ଏଥିରେ ପ୍ରତ୍ୟେକ ଦିଗର କଥାଗୁଡ଼ିକ ଆଲୋଚନା କରାଯିବ। ନିଶ୍ଚିତ ଆପଣ ଭିଜିଟ୍ କରିକି ଦେଖନ୍ତୁ। ତେବେ ଆଜିର ଏଇ ଚ୍ୟାନେଲରେ, ଏଇ ଭିଡ଼ିଓରେ ମୁଁ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଦିଗ କେମିତି ରହିବ, ସେଇ ପ୍ରସଙ୍ଗରେ ଆଲୋଚନା କରୁଛି। ପ୍ରିୟ ବିଛା ରାଶି ବ୍ୟକ୍ତି ବିଶେଷ, ଆପଣ ଜାଣିଛନ୍ତି ଯେ ଶନି ମକର ରାଶିରେ ଅବସ୍ଥାନ କରିଛନ୍ତି। 2022 ମସିହାରେ ମକର ରାଶିରେ ଶନି ରହିବେ। ଶନି ତାଙ୍କ ରାଶି ପରିବର୍ତ୍ତନ କରିବେ ନାହିଁ। ଏତଦ୍ ଭିନ୍ନ ରାହୁ, କେତୁ, ବୃହସ୍ପତି, ବୁଧ, ରବି ଏସବୁ ଗ୍ରହ ଗୁଡ଼ିକ ବର୍ଷକ ଯାକ ଗତିଶୀଳ ହୋଇ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣ କରିବେ ଏବଂ ଗ୍ରହମାନଙ୍କର ଏତାଦୃଶ ଗ୍ରହମାନଙ୍କର ଏଭଳି ଯେଉଁ ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି ପ୍ରିୟ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2022 ମସିହାର ଆର୍ଥିକ ଭବିଷ୍ୟ ଫଳ। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣ ଜାଣନ୍ତି ଯେ ଆପଣଙ୍କର ରାଶିର ମାଲିକ ହେଉଛନ୍ତି ବା ସ୍ୱାମୀ ହେଉଛନ୍ତି ମଙ୍ଗଳ। ଆପଣଙ୍କର ରାଶିର କର୍ମର ମାଲିକ ହେଉଛନ୍ତି ରବି ଗ୍ରହ। ଆପଣଙ୍କ ରାଶିରେ ଲାଭର ମାଲିକ ହେଉଛନ୍ତି ବୁଧ ଗ୍ରହ। ଧନର ମାଲିକ ହେଉଛନ୍ତି ଆପଣଙ୍କର ବୃହସ୍ପତି। ଭାଗିଦାରୀ ବା ଯୌଥ ବ୍ୟବସାୟ ବା ପାର୍ଟନରସିପର ଗ୍ରହ ହେଉଛନ୍ତି ଆପଣଙ୍କ ରାଶିରେ ଶୁକ୍ର। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥାକୁ ଯଦି ଲକ୍ଷ୍ୟରେ ରଖିବା, ତାହେଲେ ଆସନ୍ତୁ ଜାଣିବା ବର୍ଷକ ଏ ଯେ 12 ମାସ ରହିଛି, 12 ମାସରେ ଆପଣଙ୍କର ଆର୍ଥିକ ଅବସ୍ଥା କେମିତି ରହିବ, ଖୁବ୍ ସଂକ୍ଷିପ୍ତରେ ମୁଁ ଆଲୋଚନା କରୁଛି। ଦେଖନ୍ତୁ ପ୍ରିୟ ବିଛା ରାଶି ବ୍ୟକ୍ତି ବିଶେଷ, ଜାନୁଆରୀ ମାସ କଥା ଯଦି ଆମେ ଦେଖିବା, ତାହେଲେ ଜାନୁଆରୀ ମାସରେ 2022 ଜାନୁଆରୀରେ ଆପଣଙ୍କର ବର୍ଷ ଆରମ୍ଭରେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବାର ସମ୍ଭାବନା ରହିଛି ଏବଂ ଆକସ୍ମିକ ଭାବରେ ଆପଣଙ୍କର ଅର୍ଥାଗମ ହେଇପାରେ। ଫେବୃଆରୀ ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଆୟର ସ୍ରୋତ ବଢ଼ି ଚାଲିବ। ବହୁତ ଭଲ କଥା। ଆପଣଙ୍କର ଫେବୃଆରୀ ମାସରେ ବିଭିନ୍ନ ଦିଗରୁ ଆପଣଙ୍କର ଲାଭବାନ ହେବାର ଏବଂ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେବାର ସୂଚନା ପ୍ରଦାନ କରୁଛି ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ଆଉ ମାର୍ଚ୍ଚ ମାସ କଥା ଯଦି ଆମେ ଦେଖିବା, ତେବେ ମାର୍ଚ୍ଚ ମାସରେ ଆପଣଙ୍କର ଗୃହ କାର୍ଯ୍ୟ ପାଇଁ, ଘର ପାଇଁ ଆପଣଙ୍କର କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ଘର ପାଇଁ କିଛି ଖର୍ଚ୍ଚ ବଢ଼ି ଯାଉଥିଲେ ହେଁ ଆପଣଙ୍କର ଆର୍ଥିକ ଅବସ୍ଥା ମାର୍ଚ୍ଚ ମାସରେ ଭଲ ରହିବ। ତେବେ ଏପ୍ରିଲ ମାସରେ ଆପଣଙ୍କର ଆର୍ଥିକ ଦିଗରୁ ଆପଣ ସ୍ୱଚ୍ଛଳତାକୁ ଅନୁଭବ କରିବେ, କିନ୍ତୁ ହୁଏତ ଗୃହରେ କିଛି ଶୁଭ ମାଙ୍ଗଳିକ କର୍ମାଦି ପାଇଁ ଆପଣଙ୍କର ଆକସ୍ମିକ ଭାବରେ ଅର୍ଥ ଖର୍ଚ୍ଚ ହେବାର ବା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମେ ମାସ ଯଦି ଦେଖିବା, ମେ ମାସରେ ଆପଣ ଟିକେ ସତର୍କ ହେଇଯାଆନ୍ତୁ, କାରଣ ଆପଣ ମେ ମାସରେ ଅଗତ୍ୟା ଆପଣଙ୍କୁ କରଜ କରିପାରନ୍ତି ବା ଋଣ କିଛି କରିବାର ସମ୍ଭାବନା ମଧ୍ୟ ରହୁଛି। ଆଉ ଜୁନ ମାସ କଥା ଯଦି ଦେଖିବା, ଜୁନ ମାସ ବେଳକୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବା ପରିବାରରେ କାହାରି ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ଅଧିକ ଖର୍ଚ୍ଚ ଆପଣଙ୍କର ବଢ଼ିଯାଇପାରେ। ତେବେ ଆର୍ଥିକ ଦିଗ ଆପଣଙ୍କର ତ ଭଲ ରହିବ, କିନ୍ତୁ ଖର୍ଚ୍ଚ ଉପରେ ଆପଣ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଜୁଲାଇ ମାସରେ ମଧ୍ୟ ଆପଣଙ୍କର ଗୃହ ଖର୍ଚ୍ଚ, ଘର ପାଇଁ ଖର୍ଚ୍ଚ ଏବଂ ନିଜର ସ୍ୱାସ୍ଥ୍ୟ ବା ପରିବାରର କାହାରି ସଦସ୍ୟଙ୍କର କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଉଥିଲେ ମଧ୍ୟ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ତ ନିଶ୍ଚିତ ହେବ। ତେବେ ଅଗଷ୍ଟ ମାସରେ ଯଦି ଦେଖିବା, ଆପଣ ବାଦ ବିବାଦରେ ବିଜୟୀ ହେବେ। ବିଶେଷ କରିକି ମାଲ ମକଦ୍ଦମାରେ ଆପଣ ବିଜୟୀ ହେବେ ଏବଂ ସରକାରୀ ସ୍ତରରୁ ଆପଣଙ୍କର କିଛି ନ୍ୟାୟ ଆପଣଙ୍କର ସପକ୍ଷରେ ଯିବ ଏବଂ ସରକାରୀ ସ୍ତରରୁ ଆପଣ କିଛି ଲାଭାନ୍ୱିତ ହେଇପାରନ୍ତି। ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରରୁ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ସେପ୍ଟେମ୍ବର ମାସ କଥା ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଲାଭ ହେବ ଏବଂ ଆପଣ ପୁଞ୍ଜି ମଧ୍ୟ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ କରିପାରିବେ ଏବଂ କିଛି ସଞ୍ଚୟ ମଧ୍ୟ, ଅର୍ଥ କିଛି ସଞ୍ଚୟ ମଧ୍ୟ କରିପାରିବେ। ଅକ୍ଟୋବର ମାସ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ବିଭିନ୍ନ ସୂତ୍ରରୁ ବହୁଳ ପରିମାଣରେ ଆପଣ ଅର୍ଥ ଉପାର୍ଜନ କରିବା ପାଇଁ ସମର୍ଥ ହେଇପାରିବେ। ତେଣୁ ମୋଟ ଉପରେ ଆମେ ଯଦି ଦେଖିବା, ଅକ୍ଟୋବର ମାସଟି ଆପଣଙ୍କର ଆୟର ପନ୍ଥା ଭଲ ରହିବ ଏବଂ ନଭେମ୍ବର ଡିସେମ୍ବର ମାସ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅର୍ଥ ଉପାର୍ଜନ ପାଇଁ ଆପଣଙ୍କୁ ଅଧିକ ଉଦ୍ୟମ କରିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ଆପଣ ନିଜର ପ୍ରୟାସ ଜାରି ରଖିକିରି ଆପଣ ଅର୍ଥ ଲାଭ ହେଇପାରିବେ। ତେଣୁ ମୋଟ ଉପରେ ଆମେ ଯଦି ଦେଖିବା, ତାହେଲେ ବିଛା ରାଶି ଗୋଟେ ଉତ୍ଥାନ ପତନ ଅବସ୍ଥା ଭିତରେ ବର୍ଷ ତମାମ ଆପଣଙ୍କର ଏଇ ପ୍ରକାରର, ଯେମିତି ମୁଁ କହିଲି, ପ୍ରତ୍ୟେକ ମାସର ଭବିଷ୍ୟବାଣୀ ଆର୍ଥିକ କ୍ଷେତ୍ରରେ ଏଇ ପ୍ରକାର ଅବସ୍ଥାକୁ ହୁଏତ ଆମେ ଲକ୍ଷ୍ୟ କରିପାରିବା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଏଇ ନୂଆ ବର୍ଷ 2022 ମସିହାଟି ଆପଣଙ୍କ ପାଇଁ ଶୁଭଙ୍କର ହଉ ଏବଂ ମଙ୍ଗଳମୟ ହଉ, ଏତିକି ମୁଁ କାମନା କରୁଛି। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।